ପହଲଗାମରେ ଏନ୍ଆଇଏ ଡିଜି ବୈଶରନ ଆକ୍ରମଣର ଛାନଭିନ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଘଟଣାସ୍ଥଳରେ କ୍ୟାମ୍ପ କରି ଯୋଗାଡ଼ କରୁଛି ତଥ୍ୟ ପ୍ରମାଣ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ସେପଟେ ସପ୍ତାହେ ପରେ ବି ଦକ୍ଷିଣ କାଶ୍ମୀରରେ ସକ୍ରିୟ ଅଛନ୍ତି ଆକ୍ରମଣକାରୀ ଆତଙ୍କବାଦୀ। ଆକ୍ରମଣର 2 ଦିନ ପୂର୍ବରୁ ବୈଶରନରେ ଥିଲେ ଆତଙ୍କବାଦୀ। 15 ତାରିଖରେ ପହଞ୍ଚିଥିଲେ ପହଲଗାମ। ଚାରିଟି ସ୍ଥାନରେ କରିଥିଲେ ରେକି। ତିନିଟି ସ୍ଥାନରେ ସୁରକ୍ଷା କଡ଼ାକଡ଼ି ଥିବାରୁ ବୈଶରନରେ ଆକ୍ରମଣ ପାଇଁ କରିଥିଲେ ଯୋଜନା। ସାହାଯ୍ୟ କରିଥିଲେ ପ୍ରାୟ 20 ଜଣ ଓଭର ଗ୍ରାଉଣ୍ଡ ୱାର୍କର୍ସ। ବାଂଲାଦେଶ ଓ ମ୍ୟାଁମାର ସୀମାରେ ହାଇ ଆଲର୍ଟ। ବାଂଲାଦେଶୀ ରାଡିକାଲ ଇସଲାମିଷ୍ଟ ଗ୍ରୁପକୁ ଭାରତ ବିରୋଧରେ ବ୍ୟବହାର ପାଇଁ ଉଦ୍ୟମ କରୁଛି ପାକ୍। ବାଂଲାଦେଶରେ ବଢ଼ିଛି ଆଇଏସ୍ଆଇର ଗତିବିଧି। ମ୍ୟାଁମାରର ସୀମା ଉପରେ ମଧ୍ୟ ତୀକ୍ଷ୍ଣ ନଜର। ଯୁଦ୍ଧ ଉତ୍ତେଜନା ଭିତରେ ନୌସେନାର ଶକ୍ତି ପ୍ରଦର୍ଶନ। ଗୁଜରାଟ ଉପକୂଳରେ ଏକ ସମୟରେ ଭାରତ ପାକିସ୍ତାନ ନୌସେନାର ସମରାଭ୍ୟାସ। 85 ନଟିକାଲ ମାଇଲ ବ୍ୟବଧାନରେ ଦୁଇ ଦୁଇ ସେନାର ନାଭାଲ ଡ୍ରିଲ୍। ବ୍ରହ୍ମପୁରରେ ଘରେ ପଶି ନାବାଳିକାଙ୍କୁ ବିଭତ୍ସ ହତ୍ୟା। ଗୋପାଳପୁର ଥାନା କରାପଲ୍ଲୀ ଗାଁରେ ହତ୍ୟାକାଣ୍ଡ। ବାଡ଼ି ଓ ବ୍ଲେଡ୍ରେ ଆକ୍ରମଣ କରି ହତ୍ୟା କଲା। କିଛି ବର୍ଷ ହେଲା ନାବାଳିକାଙ୍କ ସହ ପ୍ରେମ ସମ୍ପର୍କରେ ଥିଲା ଅଭିଯୁକ୍ତ। ପାକିସ୍ତାନୀଙ୍କ ପାଇଁ ଲିଭ୍ ଇଣ୍ଡିଆ ଡେଡଲାଇନ୍ କୋହଳ। ଅନ୍ୟ ଦେଶ ପର୍ଯ୍ୟନ୍ତ ଭାରତ ଛାଡ଼ି ସ୍ୱଦେଶ ଯାଇପାରିବେ। ଅଟାରୀ ସୀମାରେ ଫସିଥିବା ପାକିସ୍ତାନୀଙ୍କୁ ଆଶ୍ୱସ୍ତି। ଗତକାଲି ସରୁଥିଲା ଡେଡଲାଇନ୍।